ଏବେ ବି ରାସନ୍ କାର୍ଡ କୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ବହୁତ ସାରା ଲୋକଙ୍କ ନାଁ କଟିବାକୁ ଯାଉଛି ଆଉ ବହୁତ ସାରା ଲୋକ ମଧ୍ୟ ନୂଆ ରାସନ୍ କାର୍ଡ ପାଇବା ପାଇଁ ଯାଉଛନ୍ତି। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ କରିଥାନ୍ତୁ। ରାସନ୍ କାର୍ଡ କୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ କହିଛନ୍ତି, ଏବେ ବି eKYC ଚାଲୁ ରହିବ, ସମସ୍ତଙ୍କୁ ରାସନ୍ କାର୍ଡ ମିଳିବ। ନଭେମ୍ବର ଶେଷ ସପ୍ତାହରେ ବନ୍ଦ ହେଇଯିବ eKYC ପ୍ରକ୍ରିୟା। ଏଯାଏ କଟିଲାଣି 20 ଲକ୍ଷ ଏବଂ ଆଗକୁ ମଧ୍ୟ କଟିବେ। ଶେଷରେ ନୂଆ ରାସନ୍ କାର୍ଡ ପାଇବା ପାଇଁ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନୂଆ ରାସନ୍ କାର୍ଡ ଦିଆଯିବ ବୋଲି ଘୋଷଣା କରିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏଁ ବର୍ତ୍ତମାନ ସୁଦ୍ଧା ଚାଲିଛି eKYC ପ୍ରକ୍ରିୟା ଏବଂ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ଆଉ କେତେ ଯୋଗ୍ୟ ହିତାଧିକାରୀଙ୍କର ବାଦ୍ ପଡ଼ିଲା। ନୂଆ ଆବେଦନ କରିଛନ୍ତି 10 ଲକ୍ଷ ଲୋକ। ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ନଭେମ୍ବର ଶେଷ ସପ୍ତାହରେ ସୁଦ୍ଧା ରାସନ୍ କାର୍ଡ ମଧ୍ୟ ଦିଆଯିବ। ଆଉ ନଭେମ୍ବର ଶେଷରେ ଦିଆଯିବ ନୂଆ ରାସନ୍ କାର୍ଡ। ଖାଦ୍ୟ ଯୋଗାଣ ବିଭାଗ ଏ ନେଇ ତର୍ଜମା ଜାରି ରଖିଛି। ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ରହିଛନ୍ତି। ରାସନ କାର୍ଡରେ ଅଯୋଗ୍ୟକୁ ବାଦ୍ ଦେବା ଏବଂ ନୂଆ ହିତାଧିକାରୀଙ୍କୁ ଯୋଡ଼ିବା ପ୍ରକ୍ରିୟା ଅଗଷ୍ଟ 2022ରୁ ଆରମ୍ଭ ହୋଇଛି ଏବଂ ସବୁ ହିତାଧିକାରୀଙ୍କୁ eKYC ହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ରହିଲି, ନମସ୍କାର।